ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍ ପାଇଁ ପୁଲିସର ଆବେଦନ। ବ୍ରହ୍ମପୁର ଜେଲ୍ରେ ହେବ ଅଭିଯୁକ୍ତଙ୍କ ଟିଆଇ ପରେଡ୍। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆବେଦନ। ଆସନ୍ତାକାଲି ଶୁଣାଣି ଲାଗି ତାରିଖ ହୋଇଛି ଧାର୍ଯ୍ୟ। 8 ଜଣଙ୍କର ଟିଆଇ ପରେଡ୍ ଲାଗି ଆବେଦନ କରିଛି ପୁଲିସ। ସରକାର ବଦଳିବା ପରେ ପ୍ରଥମ ଉପନିର୍ବାଚନରେ ବାଜିମାତ କଲା ବିଜେପି। ନୂଆପଡ଼ା ପାଇଲା ନୂଆ ବିଧାୟକ। ଖରିଆରରୁ ଭୁବନେଶ୍ୱର ଉତ୍ସବ ପାଳିଲେ ନେତା ଓ କର୍ମୀ। ଧନ୍ୟବାଦ ଦେଲେ ଜୟ ଢୋଲକିଆ। ଭରସା କରିଥିବାରୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି। ଭୋଟ ଗଣତିର ରୋଚକ ଟ୍ରେଣ୍ଡ। ବିଜେଡି କଂଗ୍ରେସ ମଧ୍ୟରେ ଦିନ ତମାମ ଚାଲିଲା ଛକା ପଞ୍ଝା। ଦ୍ୱିତୀୟ ସ୍ଥାନରେ ରହିଲେ ଘାସିରାମ ମାଝୀ। ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେଲେ ସ୍ନେହାଙ୍ଗିନୀ ଛୁରିଆ। ନବୀନ କହିଲେ, ଜାରି ରହିବ ଲୋକଙ୍କ ଅଧିକାର ପାଇଁ ଲଢ଼େଇ। ବିହାରରେ ବମ୍ପର ବିଜୟ ପରେ ବିଜେପି ପାଳିଲା ବିଜୟ ଉତ୍ସବ। ଦିଲ୍ଲୀ ପାର୍ଟି କାର୍ଯ୍ୟାଳୟରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ବିହାରବାସୀଙ୍କୁ କୃତଜ୍ଞତା ଜଣାଇବା ସହ ଆରଜେଡି ଓ କଂଗ୍ରେସ ଉପରେ ବର୍ଷିଲେ। କହିଲେ, ବିହାରକୁ ଆଉ ଫେରିବନି ଜଙ୍ଗଲ ରାଜ, ବିକାଶକୁ ବାଛିଛନ୍ତି ବିହାରବାସୀ। ଏସ୍ଆଇ କେଳେଙ୍କାରୀର କରିତକର୍ମାଙ୍କୁ ବାନ୍ଧିବାକୁ ସିବିଆଇର ମାଷ୍ଟର ପ୍ଲାନ୍। ଭୁବନେଶ୍ୱର କାର୍ଯ୍ୟାଳୟରେ ସିବିଆଇର ଜଏଣ୍ଟ ଡାଇରେକ୍ଟର ଅନୁରାଗ କୁମାର। ବଛା ବଛା ଅଫିସରଙ୍କୁ ନେଇ କଲେ ଘଣ୍ଟା ଘଣ୍ଟା ବୈଠକ। ପୁରୁଣା ଫାଇଲ ଖୋଲି ବଡ଼ବଡ଼ିଆଙ୍କୁ ଧରିବାକୁ କସରତ। କେନ୍ଦ୍ରାପଡ଼ାରେ ସଦର ଥାନା ଅନ୍ତର୍ଗତ ଆଏବ ଗାଁରେ ଗୁଳିକାଣ୍ଡ। କ୍ଲବ ଘରେ ଶୋଇଥିବା ବେଳେ ଗୁଳିମାଡ଼ ହୋଇଥିବା ସୂଚନା। ଆହତ ଅକ୍ଷୟ ମଣ୍ଡଳଙ୍କ ବାମ ଜଙ୍ଘରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। ଗୋ ବେପାରକୁ ବିରୋଧ କରିବାରୁ ଆକ୍ରମଣ ହୋଇଥିବା ସୂଚନା। ଠାକୁରଙ୍କୁ ବି ଛାଡ଼ିଲେନି। ଗୋପାଳଜୀଉ ମନ୍ଦିରରୁ ଠାକୁରଙ୍କ ଲକ୍ଷାଧିକ ଟଙ୍କାର ଲୁଟି ନେଇଗଲେ ସୁନା ରୂପା ଅଳଙ୍କାର। 3ଟି ହୁଣ୍ଡି ଭାଙ୍ଗି ନେଇଗଲେ ଟଙ୍କା। ଘଟଣାସ୍ଥଳରେ ପୁଲିସର ତଦନ୍ତ ଆରମ୍ଭ। ସେପଟେ ମନ୍ଦିରରୁ ପୂର୍ବରୁ ଚୋରି ହେଉଥିବା ବେଳେ ସୁରକ୍ଷା ଦାବି କଲେ ସ୍ଥାନୀୟ ଲୋକ। ଶ୍ରୀଜଗନ୍ନାଥ ଜମି ବିବାଦର ହେବ ସମାଧାନ, ଅଣ୍ଟା ଭିଡ଼ିଲେ ସରକାର। ଲାଗୁ ହେବ ଗୋଟିଏ ରାଜସ୍ୱ ଆଇନ, ଫାଇଦା ପାଇବେ ସମସ୍ତ ଜିଲ୍ଲାବାସୀ। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଜମି ଯୋଗାଇ ଦେବାକୁ ସରକାରୀ ଜମି ଅଧିଗ୍ରହଣ ଉପରେ ଫୋକସ୍। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ, ଭୁବନେଶ୍ୱର ଏମ୍ସକୁ କରାଗଲା ସ୍ଥାନାନ୍ତର। ପୂର୍ବରୁ କିଡନୀରୁ ନେଇ ଲିଭର ଜନିତ ରୋଗରେ ଥିଲେ ଆକ୍ରାନ୍ତ। କିଛିଦିନ ଧରି ଚିକିତ୍ସିତ ହେଉଥିଲେ ସିଙ୍ଗର ହ୍ୟୁମାନ ସାଗର। ବ୍ଲୁ ଅରିଜିନ୍ର ଏସ୍କାପେଡ୍ ମିଶନ। ମଙ୍ଗଳ ଗ୍ରହ ଅଭିମୁଖେ ନ୍ୟୁ ଗ୍ଲେନ୍ ରକେଟ୍ର ଐତିହାସିକ ଉଡ଼ାଣ। ପ୍ରଥମ ପର୍ଯ୍ୟାୟ ବୁଷ୍ଟର ଅବତରଣ ସଫଳ। ଆମେରିକା ଫ୍ଲୋରିଡାର କେପ୍ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ଉଡ଼ାଣ ସଫଳ।